ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଟପିକ୍ ହେଉଛି ବଳରାମ ଯୋଜନା। ତ ଏଇ ଯୋଜନା ବହୁତ କମ୍ ଲୋକ ଜାଣିଥାନ୍ତି। ଯେତେବେଳେ ଗୋଟେ ଚାଷୀ ଚାଷ କରୁଥାଏ ଆଉ ତା ପାଖରେ ନିଜସ୍ୱ ଜମି ନଥାଏ, ତ ସେ ଚାଷ କରିବା ପାଇଁ କିମ୍ବା ଯେଉଁମାନେ ବି ଭଡ଼ାରେ, ଯେଉଁ କୃଷକମାନେ ଅନ୍ୟ ଜମିରେ ଭଡ଼ାରେ ମଧ୍ୟ ଚାଷ କରନ୍ତି, ଭାଗ ଚାଷୀ ଯେଉଁମାନେ କୁହାଯାଏ, ତ ସେମାନେ ମଧ୍ୟ ନିଜସ୍ୱ ଚାଷରେ କରିବା ପାଇଁ ଗୋଟେ ଚାହୁଁଥିଲେ, ତ ଆର୍ଥିକ ସମସ୍ୟା ଥାଏ, ଯେଉଁଥିପାଇଁ ସେମାନେ ଅର୍ଥ ଏତେ ନଥାଏ, ଯାହାଦ୍ୱାରା ସେମାନେ କମ୍ ସୁଧରେ କିଭଳି ଭାବରେ ଋଣ କରିକି ଚାଷ କାମ କରିପାରିବେ। ତ ସେଇ ଦୃଷ୍ଟିକୁ ବିଚାର କରିକି ରାଜ୍ୟ ସରକାର ବଳରାମ ଯୋଜନା ନିର୍ମାଣ ତିଆରି କରିଛନ୍ତି, ଯେଉଁଟାକି ଭୂମିହୀନ ଯେଉଁ ଚାଷୀମାନଙ୍କୁ କୃଷି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦିଆଯିବ, ମାନେ କମ୍ ସୁଧରେ ଋଣ ଦିଆଯିବ ବୋଲିକି। ତ ସେଥିପାଇଁ ବଳରାମ ଯୋଜନାଟି ବାହାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ତ ଯେଉଁମାନେ ଭୂମିହୀନ ଚାଷୀ ବା ବର୍ଗ ଚାଷୀ ଯେଉଁମାନେ ଅଛନ୍ତି କିମ୍ବା ଭଡ଼ାରେ ଯେଉଁମାନେ କୃଷକମାନେ କାମ କରୁଛନ୍ତି, ତ ସେମାନେ ଏଇ ମାନେ ବଳରାମ ଯୋଜନାରେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣମାନଙ୍କର ଯେଉଁଟା ଡକୁମେଣ୍ଟ ଯେଉଁଟା ଅଛି, ଆପଣଙ୍କର ଆଧାର କାର୍ଡ଼ ହେଉ, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଭୋଟର ID, ଯେଉଁଟା ଭୋଟର ID ପରିଚୟ ପତ୍ର ଆଉ ମୋବାଇଲ ନମ୍ବର ନିହାତି ଥିବା ଦରକାର। ତା ସହିତ ଆପଣ ଚାହିଁଲେ ଆମର ନିଜ ବ୍ଲକ ସ୍ତରୀୟ କୃଷି କାର୍ଯ୍ୟାଳୟରେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ ଆପଣ CSC centre, ଯେଉଁଟା କମନ୍ ସର୍ଭିସ୍ ସେଣ୍ଟର ଯେଉଁଠି ଅଛି, ତ ସେଠାରେ ମଧ୍ୟ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ମେନ୍ ଯେଉଁ ଜିନିଷଟା ହେଲା, ଯେଉଁମାନଙ୍କର ଭୂମିହୀନ ଚାଷୀ ଯେଉଁମାନେ ଆଉ ଅନ୍ୟ ଜମିରେ ଯେଉଁମାନେ ଚାଷ କରୁଛନ୍ତି, ଭାଗ ଚାଷୀ ହେଉ, ତ ସେଇମାନେ ଏଇ ଯୋଜନାରେ ମିଳିପାରିବ, ଆପ୍ଲାଏ କରିପାରିବେ। ତାପରେ ଗୋଟେ ମେନ୍ ପଏଣ୍ଟ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ କି ଏଥିରେ ଆମକୁ କେତେ ଟଙ୍କା ମିଳିବ, ଅର୍ଥାତ୍ ସବସିଡ଼ି କେତେ ଟଙ୍କା ମିଳିବ। ତ ଜିନିଷଟି ମେନ୍ କରି ଯେତେବେଳେ ଆମେ ଆପ୍ଲାଏ କରୁଛେ, ତ ବ୍ୟାଙ୍କ ଆମକୁ ଋଣ ଏଇଥିପାଇଁ ଦେଇଥାଏ। ତ ବ୍ୟାଙ୍କ ସାଧାରଣତଃ ମେନ୍ କରି ଦେଖିଥାଏ କି ଆପଣ କେତେ ଜମିରେ, କେତେ ପରିମାଣର ଜମିରେ ଆପଣମାନେ ଚାଷ କରୁଛନ୍ତି, ତା ସହିତ ଆପଣଙ୍କର କେଉଁ ଚାଷ ମଧ୍ୟ କରୁଛନ୍ତି, କାରଣ ସେ ତା ମଧ୍ୟ ଦେଖାଯାଏ। ଆଉ କେତେ ପରିମାଣର ଆପଣଙ୍କର ଆବଶ୍ୟକତା, ଯେମିତିକି ସାର ହେଉ, ବିହନ ହେଉ, ଯେକୌଣସି ଚାଷ କରୁଛନ୍ତି। ମୁଁ ତ ଏଇଠି ଧାନ ଚାଷ ବିଷୟରେ କହିଲି କି ଯେକୌଣସି ଚାଷ ଆପଣମାନେ କରିବାକୁ ଚାହୁଁଛନ୍ତି, ତା ପାଇଁ କେତେ କ'ଣ ଖର୍ଚ୍ଚ ହେଇଛି, ତ ସେ ସବୁକୁ ଦେଖି ସାରିଲା ପରେ ବ୍ୟାଙ୍କ ଆପଣଙ୍କୁ ଋଣ ଦେଇଥାଏ ବା ଲୋନ୍ ପାଇଁ ପଇସା ମଧ୍ୟ ଦେଇଥାଏ। ତ ଏଇଟା ହେଉଛି ବଳରାମ ଯୋଜନାର ମେନ୍ ଜିନିଷଟା। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାନେ କରିପାରିବେ, ଅନଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ବଳରାମ ଯୋଜନା ବିଷୟରେ। ତ କେଉଁମାନେ ଏଇ ଯୋଜନା ବିଷୟରେ ଆଗରୁ ଜାଣିଥିଲେ, ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।